ଓମ୍ ଶାନ୍ତି। 17/1/2021ର ଅବ୍ୟକ୍ତ ଈଶ୍ୱରୀୟ ମହାବାକ୍ୟ, ରିଭାଇଜ୍ 14/10/87। ବ୍ରାହ୍ମଣ ଜୀବନ ପରମପିତା ପରମାତ୍ମାଙ୍କ ସହିତ ସର୍ବସମ୍ବନ୍ଧ ଅନୁଭବ କରିବାର ଜୀବନ। ଆଜି ବାପଦାଦା ନିଜର ଅନେକ ଥର ମିଳନ କରିଥିବା, ଅନେକ କଳ୍ପରୁ ମିଳନ କରି ଆସୁଥିବା ପିଲାମାନଙ୍କ ସହିତ ପୁନର୍ବାର ମିଳନ କରିବା ପାଇଁ ଆସିଛନ୍ତି। ଏହି ଅଲୌକିକ ଅବ୍ୟକ୍ତ ମିଳନ ଭବିଷ୍ୟତ ସୁବର୍ଣ୍ଣ ଯୁଗରେ ମଧ୍ୟ ହୋଇପାରିବ ନାହିଁ। କେବଳ ଏହି ସମୟରେ ହିଁ ଏହି ବିଶେଷ ଯୁଗକୁ ବରଦାନ ମିଳିଛି, ଯାହାକି ପରମାତ୍ମା ପିତାଙ୍କ ସହିତ ଆତ୍ମାରୂପୀ ସନ୍ତାନମାନଙ୍କର ମିଳନ ହୋଇପାରିବ। ସେଥିପାଇଁ ଏହି ଯୁଗର ନାମ ହେଲା ସଙ୍ଗମ ଯୁଗ, ଅର୍ଥାତ୍ ମିଳନ କରିବାର ଯୁଗ। ଏହିଭଳି ଯୁଗରେ ଏହିଭଳି ଶ୍ରେଷ୍ଠ ମିଳନ କରିବାର ବିଶେଷ ପାର୍ଟଧାରୀ ତୁମେ ଆତ୍ମାମାନେ ହିଁ ଅଟ। ବାପଦାଦା ମଧ୍ୟ ଏହିଭଳି କୋଟିକ ଭିତରେ କେହି କେହି ଆତ୍ମାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି ଏବଂ ପିଲାମାନଙ୍କୁ ମଧ୍ୟ ସ୍ମରଣ କରାଇ ଦେଉଛନ୍ତି। ତେବେ ଆଦି ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ କଥା ସ୍ମରଣ କରାଇ ଦେଇଛନ୍ତି। ଯଦି ମନେ ପକାଇବାକୁ ଚାହିଁବ, ତେବେ ବହୁତ ଲମ୍ବା ଲିଷ୍ଟ ହୋଇଯିବ। ତେବେ ଏତେ କଥା ମନେ ପକାଇ ଦେଇଛନ୍ତି, ଯାହାଦ୍ୱାରା ତୁମେମାନେ ସ୍ମୃତି ସ୍ୱରୂପ ହୋଇଯାଇଛ। ଭକ୍ତି ମାର୍ଗରେ ତୁମେ ସ୍ମୃତି ସ୍ୱରୂପ ଆତ୍ମାମାନଙ୍କର ସ୍ମାରକୀ ରୂପରେ ଭକ୍ତମାନେ ମଧ୍ୟ ସବୁ ସମୟରେ ସ୍ମରଣ କରି ଚାଲିଛନ୍ତି। ତୁମ ଭଳି ସ୍ମୃତି ସ୍ୱରୂପ ଆତ୍ମାମାନଙ୍କର ପ୍ରତ୍ୟେକ କର୍ମର ବିଶେଷତାକୁ ସ୍ମରଣ କରି ଚାଲିଛନ୍ତି। କାରଣ ଭକ୍ତିର ବିଶେଷତା ହେଲା ସ୍ମରଣ କରିବା, ଅର୍ଥାତ୍ କୀର୍ତ୍ତନ କରିବା। ତେବେ ବିଶେଷତା ଗୁଡ଼ିକ ସ୍ମରଣ କରି କରି ଭକ୍ତମାନେ କିପରି ମଗ୍ନ ହୋଇଯାଉଛନ୍ତି। ଅଳ୍ପ କାଳ ପାଇଁ ସେମାନେ ମଧ୍ୟ ସବୁକିଛି ଭୁଲି ଯାଉଛନ୍ତି। ସ୍ମରଣ ବା କୀର୍ତ୍ତନ କରୁ କରୁ ସେହି ସ୍ମୃତିରେ ହଜି ଯାଉଛନ୍ତି, ଅର୍ଥାତ୍ ଲଭଲୀନ ହୋଇଯାଉଛନ୍ତି। ସେହି ଅଳ୍ପ କାଳର ଅନୁଭବ ମଧ୍ୟ ଭକ୍ତମାନଙ୍କ ପାଇଁ କେତେ ପ୍ରିୟ ଏବଂ କେତେ ଭିନ୍ନ ଅଟେ। ତେବେ ଏହିଭଳି କାହିଁକି ହେଉଛି? କାରଣ ସେମାନେ ଯେଉଁ ଆତ୍ମାମାନଙ୍କୁ ସ୍ମରଣ କରୁଛନ୍ତି, ସେମାନେ ନିଜେ ମଧ୍ୟ ବାବାଙ୍କର ସ୍ନେହରେ ସର୍ବଦା ଲଭଲୀନ ଅବସ୍ଥାରେ ରହୁଛନ୍ତି ଏବଂ ବାବାଙ୍କର ସର୍ବପ୍ରାପ୍ତିରେ ସର୍ବଦା ନିଜକୁ ହଜେଇ ଦେଇଛନ୍ତି। ସେଥିପାଇଁ ଏହିଭଳି ଆତ୍ମାମାନଙ୍କୁ ସ୍ମରଣ କରିବା ଦ୍ୱାରା ଭକ୍ତମାନଙ୍କୁ ମଧ୍ୟ ଅଳ୍ପକାଳ ପାଇଁ ତୁମ ଭଳି ବରଦାନୀ ଆତ୍ମାମାନଙ୍କ ଦ୍ୱାରା ଆଞ୍ଜୁଳି ରୂପରେ ଅନୁଭୂତିର ପ୍ରାପ୍ତି ହୋଇଯାଉଛି। ଏବେ ବିଚାର କର, ଯେବେ କି ତୁମମାନଙ୍କୁ ସ୍ମରଣ କରୁଥିବା ଭକ୍ତମାନଙ୍କୁ ଏତେ ସବୁ ଅଲୌକିକ ଅନୁଭବ ହୋଇପାରୁଛି, ତେବେ ତୁମେ ସ୍ମୃତି ସ୍ୱରୂପ ବରଦାତା ବିଧାତା ଆତ୍ମାମାନଙ୍କୁ ବାସ୍ତବିକ ଜୀବନରେ କେତେ ଅନୁଭବ ପ୍ରାପ୍ତ ହେଉନଥିବ? ତେଣୁ ଏହି ଅନୁଭୂତି ଆଧାରରେ ସର୍ବଦା ଆଗକୁ ଆଗକୁ ବଢ଼ି ଚାଲ। ପ୍ରତି ପାଦରେ ଭିନ୍ନ ଭିନ୍ନ ସ୍ମୃତି ସ୍ୱରୂପର ଅନୁଭବ କରିଚାଲ। ଯେପରି ସମୟ, ଯେପରି କର୍ମ, ସେହିଭଳି ସ୍ୱରୂପର ସ୍ମୃତି ପ୍ରତ୍ୟକ୍ଷ ରୂପରେ ଅନୁଭବ କର। ଯେପରି ଅମୃତ ବେଳାରେ ଦିନର ଆରମ୍ଭ ସମୟରେ ବାବାଙ୍କ ସହିତ ମିଳନ କରିବା ସହିତ ମାଷ୍ଟର ବରଦାତା ହୋଇ ବରଦାତା ପିତାଙ୍କଠାରୁ ବରଦାନ ନେଉଥିବା ମୁଁ ଶ୍ରେଷ୍ଠ ଆତ୍ମା ଅଟେ ବା ଭାଗ୍ୟ ବିଧାତାଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ଭାଗ୍ୟପ୍ରାପ୍ତ କରୁଥିବା ପଦ୍ମାପଦମ ଭାଗ୍ୟବାନ ଆତ୍ମା ଅଟେ, ଏହିଭଳି ଶ୍ରେଷ୍ଠ ସ୍ୱରୂପକୁ ସ୍ମୃତିରେ ଆଣ। ସେତେବେଳେ ସମୟ ମଧ୍ୟ ବରଦାନୀ ଏବଂ ବରଦାତା ବିଧାତା ବାବା ମଧ୍ୟ ସାଥିରେ ଥାଆନ୍ତି। ତେଣୁ ମାଷ୍ଟର ବରଦାନୀ ହୋଇ ନିଜେ ମଧ୍ୟ ବରଦାନରେ ସମ୍ପନ୍ନ ହେଉଛ ଏବଂ ଅନ୍ୟ ଆତ୍ମାମାନଙ୍କୁ ମଧ୍ୟ ବରଦାତାଙ୍କଠାରୁ ବରଦାନ ପ୍ରାପ୍ତ କରାଉଛ। ଏହି ସ୍ମୃତି ସ୍ୱରୂପକୁ ବୁଦ୍ଧିରେ ଜାଗ୍ରତ କର। ଏମିତି ଭାବ ନାହିଁ ଯେ ମୁଁ ତ ଏହିପରି, ଏମିତି ଭାବ ନାହିଁ ଯେ ମୁଁ ତ ଏହିପରି ହିଁ ଅଟେ। କିନ୍ତୁ ଭିନ୍ନ ଭିନ୍ନ ସ୍ମୃତି ସ୍ୱରୂପକୁ ସମୟ ସମୟରେ ଅନୁଭବ କର। ତେବେ ବହୁତ ବିଚିତ୍ର ଖୁସି ଏବଂ ବିଚିତ୍ର ପ୍ରାପ୍ତିର ଭଣ୍ଡାର ହୋଇଯିବ ଏବଂ ସବୁ ସମୟରେ ଅନ୍ତରରୁ ପ୍ରାପ୍ତିର ଗୀତ ଆପେ ଆପେ ଅବିରତ ଶବ୍ଦରେ ବାହାରିବ। ଯାହା କିଛି ପାଇବାର ଥିଲା ତାହା ପାଇଗଲି। ଏହି ବିଧିରେ ଭିନ୍ନ ଭିନ୍ନ କର୍ମ ଅନୁସାରେ ସ୍ମୃତି ସ୍ୱରୂପର ଅନୁଭବ କରିଚାଲ। ଯେତେବେଳେ ମୂରଲୀ ଶୁଣୁଛ, ସେତେବେଳେ ମଧ୍ୟ ଏହି ସ୍ମୃତି ରହୁ ଯେ ମୁଁ ଈଶ୍ୱରୀୟ ବିଦ୍ୟାର୍ଥୀ ଅଟେ ବା ଭଗବାନଙ୍କର ଛାତ୍ର ଅଟେ। ସ୍ୱୟଂ ଭଗବାନ ମୋତେ ପାଠ ପଢ଼ାଇବା ପାଇଁ ପରମଧାମରୁ ଆସିଛନ୍ତି। ଏହା ହିଁ ହେଉଛି ସଙ୍ଗମ ଯୁଗରେ ବିଶେଷ ପ୍ରାପ୍ତି, ଯାହାକି ସ୍ୱୟଂ ଭଗବାନ ପାଠ ପଢ଼ାଇବା ପାଇଁ ଆସୁଛନ୍ତି। ଏହିଭଳି ସ୍ମୃତିରେ ରହି ଯେତେବେଳେ ମୂରଲୀ ଶୁଣୁଛ, ସେତେବେଳେ କେତେ ନିଶା ଚଢ଼ିଯାଉଛି। ଯଦି ସାଧାରଣ ଭାବରେ ନିୟମ ଅନୁସାରେ ଶୁଣାଇବା ବାଲା ଶୁଣାଉଛନ୍ତି ଏବଂ ଶୁଣିଲା ବାଲା ଶୁଣୁଛନ୍ତି, ତେବେ ଏହିଭଳି ନିଶା ବା ଖୁସିର ଅନୁଭବ ହେଉନାହିଁ। କିନ୍ତୁ ମୁଁ ଭଗବାନଙ୍କର ବିଦ୍ୟାର୍ଥୀ ଅଟେ, ଏହି ସ୍ମୃତିକୁ ପ୍ରଥମେ ସ୍ୱରୂପରେ ଆଣ, ତାପରେ ମୂରଲୀ ଶୁଣ, ତେବେ ଯାଇ ଅଲୌକିକ ନିଶାର ଅନୁଭବ କରିପାରିବ। ବୁଝିଲ? ତେବେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ମୃତି ସ୍ୱରୂପର ଅନୁଭବ ଭିତରେ କେତେ ନିଶା ରହିଛି। ଏହିଭଳି ସାରାଦିନର ପ୍ରତ୍ୟେକ କର୍ମ ଭିତରେ ବାବାଙ୍କ ସହିତ ସ୍ମୃତି ସ୍ୱରୂପ ହୋଇ କର୍ମ କରିଚାଲ। କେତେବେଳେ ଭଗବାନଙ୍କର ସଖା ବା ସାଥୀର ରୂପର, କେତେବେଳେ ଭଗବାନଙ୍କର ସଖା ବା ସାଥୀ ରୂପର ଅନୁଭବ କର, କେତେବେଳେ ଜୀବନ ସାଥୀ ରୂପର, କେତେବେଳେ ଭଗବାନ ମୋର ମୁରବୀ ସନ୍ତାନ ଅର୍ଥାତ୍ ପ୍ରଥମ ଉତ୍ତରାଧିକାରୀ ରୂପରେ ଅନୁଭବ କର। କାହାର ଯଦି ଏହିଭଳି ବହୁତ ସୁନ୍ଦର ଏବଂ ଯୋଗ୍ୟ ସନ୍ତାନ ଥାଏ, ତେବେ ସେହି ମାତା ପିତାଙ୍କୁ କେତେ ଖୁସି ଲାଗୁଥାଏ ଯେ ମୋ ପୁଅ କୁଳର ପ୍ରଦୀପ ଅଟେ ବା କୁଳର ନାମ ବିଖ୍ୟାତ କରିବ। ତେବେ ଭଗବାନ ଯାହାର ସନ୍ତାନ ହୋଇଯିବେ, ତାର ନାମ କେତେ ବିଖ୍ୟାତ ନ ହେବ, ତାର କେତେ କୁଳର କଲ୍ୟାଣ ନ ହେବ। ତେଣୁ ଯଦି କେତେବେଳେ ଦୁନିଆର ବାତାବରଣ ଦ୍ୱାରା ବା ଭିନ୍ନ ଭିନ୍ନ ସମସ୍ୟା ଦ୍ୱାରା ଟିକିଏ ବି ନିଜକୁ ଏକୁଟିଆ ବା ଅସହାୟ ଅନୁଭବ କରୁଛ, ତେବେ ଏହିଭଳି ଯୋଗ୍ୟ ସନ୍ତାନ ସାଥିରେ ଖେଳ ବା ସଖା ସହିତ ଖେଳ। ଯଦି କେତେବେଳେ ଥକି ଯାଉଛ, ତେବେ ମା ରୂପରେ କୋଳରେ ଶୋଇଯାଅ ବା ନିଜକୁ ହଜାଇ ଦିଅ। ଯଦି କେତେବେଳେ ଭାଙ୍ଗି ପଡ଼ୁଛ ବା ନିରାଶ ଅନୁଭବ କରୁଛ, ତେବେ ବାବାଙ୍କର ସର୍ବଶକ୍ତିବାନ ସ୍ୱରୂପ ଦ୍ୱାରା ନିଜକୁ ମାଷ୍ଟର ସର୍ବଶକ୍ତିବାନର ସ୍ମୃତି ସ୍ୱରୂପରେ ଅନୁଭବ କର। ତେବେ ନିରାଶ ହେବା ପରିବର୍ତ୍ତେ ଖୁସି ବା ଶକ୍ତିର ଅନୁଭବ କରିବ। ତେଣୁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ସମ୍ବନ୍ଧରେ ନିଜର ଭିନ୍ନ ଭିନ୍ନ ସ୍ୱରୂପକୁ ସ୍ମୃତିରେ ପ୍ରତ୍ୟକ୍ଷ ରୂପରେ ଅନୁଭବ କର। ତେବେ ସବୁ ସମୟରେ ବାବାଙ୍କର ସଙ୍ଗର ଅନୁଭବ କରିପାରିବ ଏବଂ ସଙ୍ଗମ ଯୁଗର ଏହି ବ୍ରାହ୍ମଣ ଜୀବନ ସର୍ବଦା ଅମୂଲ୍ୟ ଅନୁଭବ ହେବାକୁ ଲାଗିବ। ଆହୁରି ମଧ୍ୟ ସର୍ବ ସମ୍ବନ୍ଧର ଅନୁଭବ କରିବାରେ ତୁମେମାନେ ଏତେ ବ୍ୟସ୍ତ ରହିବ, ଯାହାକି ମାୟାକୁ ମଧ୍ୟ ଆସିବାକୁ ସମୟ ମିଳିବ ନାହିଁ। ଯେପରି ଲୌକିକରେ ବଡ଼ ପରିବାରବାଲା ନିଜର ଘର ଗୃହସ୍ଥକୁ ସମ୍ଭାଳିବାରେ ଏତେ ବ୍ୟସ୍ତ ରହିଥାନ୍ତି, ଯାହାକି ତାଙ୍କର ଅନ୍ୟ କୌଣସି କଥା ମନେ ରହେ ନାହିଁ। ତେଣୁ ତୁମେ ବ୍ରାହ୍ମଣ ଆତ୍ମାମାନଙ୍କର ପ୍ରଭୁଙ୍କ ସହିତ ସ୍ନେହପୂର୍ଣ୍ଣ ସମ୍ବନ୍ଧ ରକ୍ଷା କରିବାର ପ୍ରଭୁ ପ୍ରବୃତ୍ତି ଅର୍ଥାତ୍ ଈଶ୍ୱରଙ୍କ ସହିତ ସମ୍ବନ୍ଧର କାରବାର କେତେ ବିଶାଳ। ତୁମର ପ୍ରଭୁ ପ୍ରୀତିର ପ୍ରବୃତ୍ତି ଶୋଇବା ସମୟରେ ମଧ୍ୟ ଚାଲୁଛି। ଯଦି ଯୋଗନିଦ୍ରାରେ ଶୋଇଛ, ତେବେ ତାହା ତୁମର ସାଧାରଣ ନିଦ୍ରା ନୁହେଁ। ନିଦରେ ଶୋଇଥିବା ସମୟରେ ମଧ୍ୟ ପ୍ରଭୁ ମିଳନ ହୋଇପାରିବ, କାରଣ ଯୋଗର ଅର୍ଥ ହେଲା ମିଳନ। ଯୋଗନିଦ୍ରା ଅର୍ଥାତ୍ ଅଶରୀରୀ ପଣିଆର ସ୍ମୃତିର ଅନୁଭବ। ତେବେ ଏହା ମଧ୍ୟ ପ୍ରଭୁ ପ୍ରୀତି ଅଟେ ନା? ତେଣୁ ତୁମମାନଙ୍କ ଭଳି ବଡ଼ରୁ ବଡ଼ ପ୍ରବୃତ୍ତି ଆଉ କାହାର ବି ନାହିଁ। ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ତୁମକୁ ଫୁରସତ ନାହିଁ, କାହିଁକିନା ଭକ୍ତି ମାର୍ଗରେ ଭକ୍ତ ରୂପରେ ମଧ୍ୟ ଏହି ଗୀତ ଗାଉଥିଲ, ବହୁତ ଦିନ ପରେ ଭଗବାନ ଆପଣ ମିଳିଛନ୍ତି, ତେଣୁ ଗୋଟି ଗୋଟି କରି ପୂରା ହିସାବ ନେବୁ। ତେଣୁ ଗୋଟିଏ ଗୋଟିଏ ସେକେଣ୍ଡର ହିସାବ ଆଦାୟ କରିବ ନା? ସାରା କଳ୍ପର ମିଳନ କରିବାର ହିସାବ ଏହି ଛୋଟିଆ ଯୁଗର ଗୋଟିଏ ଜନ୍ମରେ ହିଁ ପୂରଣ କରୁଛ। 5000 ବର୍ଷ ହିସାବରେ ଏହି ଛୋଟିଆ ଜନ୍ମକୁ କିଛି ଦିନ ବୋଲି କୁହାଯିବ ନା? ତେଣୁ ଏହି ଅଳ୍ପ ଦିନ ଭିତରେ ଏତେ ଲମ୍ବା ସମୟର ହିସାବ ସମାପ୍ତ କରିବାକୁ ହେବ। ସେଥିପାଇଁ କୁହାଯାଉଛି, ପ୍ରତି ନିଶ୍ୱାସରେ ସ୍ମରଣ କରୁଥାଅ। ଭକ୍ତମାନେ ସ୍ମରଣ କରୁଛନ୍ତି, ତୁମେମାନେ ସ୍ମୃତି ସ୍ୱରୂପ ସ୍ଥିତିରେ ରହୁଛ। ତେଣୁ ତୁମମାନଙ୍କୁ ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ଫୁରସତ ନାହିଁ। ତେଣୁ ତୁମର ପ୍ରବୃତ୍ତି କେତେ ବିଶାଳ। ଏହି ଈଶ୍ୱରୀୟ ପ୍ରବୃତ୍ତି ତୁଳନାରେ ସେହି ଛୋଟିଆ ଲୌକିକ ପ୍ରବୃତ୍ତି ମଧ୍ୟ ତମକୁ ଆକର୍ଷିତ କରିପାରିବ ନାହିଁ। ସହଜରେ ଏବଂ ସ୍ୱତଃ ଭାବରେ ଦେହ ସହିତ ଦେହର ସମ୍ବନ୍ଧ, ଦେହର ପଦାର୍ଥ ବା ପ୍ରାପ୍ତିଗୁଡ଼ିକ ଠାରୁ ନଷ୍ଟମୋହା ସ୍ମୃତି ସ୍ୱରୂପ ହୋଇଯିବ। ତେବେ ଏହି ଅନ୍ତିମ ପରୀକ୍ଷା ହିଁ ତୁମମାନଙ୍କୁ କ୍ରମାନ୍ୱୟରେ ମାଳାର ଦାନା ରୂପରେ ନିଶ୍ଚିତ କରିଦେବ। ଯେତେବେଳେ ଅମୃତବେଳାଠାରୁ ଆରମ୍ଭ କରି ଯୋଗନିଦ୍ରାରେ ଶୋଇବା ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ସ୍ମୃତି ସ୍ୱରୂପର ଅନୁଭବୀ ହୋଇଯିବ, ସେତେବେଳେ ବହୁତ ସମୟର ସ୍ମୃତି ସ୍ୱରୂପର ଅନୁଭବ ଅନ୍ତିମ ସମୟରେ ମଧ୍ୟ ସ୍ମୃତି ସ୍ୱରୂପ ହେବାର ପରୀକ୍ଷାରେ ସମ୍ମାନର ସହିତ ଉତ୍ତୀର୍ଣ୍ଣ କରିଦେବ ଏବଂ ତୁମେମାନେ ବହୁତ ସୁଖଦାୟୀ ଜୀବନର ଅନୁଭବ କରିବ। କାହିଁକି ନା ପ୍ରତ୍ୟେକ ମନୁଷ୍ୟ ଆତ୍ମା ଜୀବନରେ ଭେରାଇଟି ଅର୍ଥାତ୍ ଭିନ୍ନତାକୁ ପସନ୍ଦ କରିଥାଏ। ତେଣୁ ଏହିଭଳି ସାରା ଦିନ ଭିତରେ ଭିନ୍ନ ଭିନ୍ନ ସ୍ୱରୂପର ଭେରାଇଟି ଅନୁଭବ କର। ଯେପରି ଦୁନିଆରେ ମଧ୍ୟ କହିଥାନ୍ତି ନା, ପିତା ତ ନିଶ୍ଚିତ ଆବଶ୍ୟକ, କିନ୍ତୁ ପିତାଙ୍କର ପାଳନା ସହିତ ଯଦି ଜୀବନସାଥୀର ଅନୁଭବ ନାହିଁ ତ ଜୀବନ ଅଧୁରା ଅଟେ। ଯଦି ପୁତ୍ର ସନ୍ତାନଟିଏ ନାହିଁ, ତେବେ ମଧ୍ୟ ଜୀବନରେ ସନ୍ତୁଷ୍ଟତା ନାହିଁ। ସର୍ବ ସମ୍ବନ୍ଧର ଅନୁଭବକୁ ହିଁ ସମ୍ପୂର୍ଣ୍ଣ ଜୀବନ ମନେ କରିଥାନ୍ତି। ତେଣୁ ଏହି ବ୍ରାହ୍ମଣ ଜୀବନ ମଧ୍ୟ ଭଗବାନଙ୍କ ସହିତ ସର୍ବ ସମ୍ବନ୍ଧର ଅନୁଭବ କରିବାର ସମ୍ପୂର୍ଣ୍ଣ ଜୀବନ ଅଟେ। ସେଥିପାଇଁ ଗୋଟିଏ ବି ସମ୍ବନ୍ଧର ଅନୁଭବର କମି ରଖ ନାହିଁ। ଯଦି ଗୋଟିଏ ବି ସମ୍ବନ୍ଧର ଅନୁଭୂତି ଭଗବାନଙ୍କଠାରୁ ପ୍ରାପ୍ତ କରିବାରେ କମି ରହିବ, ତେବେ କେହି ନା କେହି ଆତ୍ମା ସେହି ସମ୍ବନ୍ଧ ଆଧାରରେ ନିଜ ଆଡ଼କୁ ଟାଣି ନେବ। ଯେପରି କେବେ କେବେ କେହି କେହି ସନ୍ତାନ କହିଥାନ୍ତି, ପିତା ରୂପରେ ତ ସମ୍ବନ୍ଧ ରହିଛି, କିନ୍ତୁ ସଖା ବା ସଖୀ ଅଥବା ମିତ୍ର ରୂପରେ ଅନୁଭବ କରିବା ପାଇଁ ତ ଛୋଟ ହେବାକୁ ପଡ଼ିବ। ସେଥିପାଇଁ ତ ଆତ୍ମାମାନଙ୍କ ସହିତ ସମ୍ବନ୍ଧ ରଖିବାକୁ ହେବ, କାହିଁକି ନା ବାବା ତ ବହୁତ ବଡ଼ ଅଟନ୍ତି ନା। କିନ୍ତୁ ପରମାତ୍ମାଙ୍କ ସହିତ ସମ୍ବନ୍ଧ ରଖିବାରେ ଯଦି କୌଣସି ବି ଛୋଟିଆ ବା ସାଧାରଣ ରୂପରେ ମଧ୍ୟ ଆତ୍ମାମାନଙ୍କ ସହିତ ସମ୍ବନ୍ଧର ମିଶ୍ରଣ ହୋଇଯିବ, ତେବେ ସର୍ବ ଶବ୍ଦ ସମାପ୍ତ ହୋଇଯିବ ଏବଂ ଯଥାଶକ୍ତିର ତାଲିକାକୁ ବା ଲାଇନକୁ ଆସିଯିବ। କିନ୍ତୁ ବ୍ରାହ୍ମଣମାନଙ୍କ ଭାଷାରେ ସବୁ କଥାରେ ସର୍ବ ଶବ୍ଦ ରହିଥାଏ। ଯେଉଁଠାରେ ସର୍ବ ଶବ୍ଦ ରହିଛି, ସେହିଠାରେ ହିଁ ସ୍ୱତନ୍ତ୍ରତା ରହିଛି। ଯଦି ଦୁଇ କଳା ମଧ୍ୟ କମ୍ ହୋଇଯାଉଛି, ତେବେ ଦ୍ୱିତୀୟ ନମ୍ବର ମାଳାରେ ଅର୍ଥାତ୍ ତ୍ରେତାଯୁଗୀ ମାଳାରେ ଆସିଯାଉଛ ନା। ସେଥିପାଇଁ ସର୍ବସମ୍ବନ୍ଧର ସର୍ବସ୍ମୃତି ସ୍ୱରୂପ ହୁଅ। ବୁଝିପାରିଲ? ଯେବେ କି ନିଜେ ଭଗବାନ ତୁମକୁ ସର୍ବସମ୍ବନ୍ଧର ଅନୁଭବ କରାଇବା ପାଇଁ ଅଫର କରୁଅଛନ୍ତି, ଅର୍ଥାତ୍ ଆଗେ ଆସୁଛନ୍ତି, ତେବେ ଆଫରିନ୍ ନେବା ଉଚିତ ନା? ଅର୍ଥାତ୍ ଏହିଭଳି ଅଭିନନ୍ଦନ ଯୋଗ୍ୟ ପ୍ରସ୍ତାବକୁ ସ୍ୱୀକାର କରିବା ଉଚିତ ନା? ତେବେ ଏହିଭଳି ଗୋଲ୍ଡେନ୍ ଅଫର ଭଗବାନଙ୍କ ବ୍ୟତୀତ ଅନ୍ୟ କୌଣସି ସମୟରେ କେହି ବି ଦେଇପାରିବେ ନାହିଁ ଏବଂ ଅନ୍ୟ କେହି ବି କାହାର ପିତା ମାତା ମଧ୍ୟ ହୋଇଥିବ ଏବଂ ପୁତ୍ର ମଧ୍ୟ ହୋଇଥିବ, ଏହା କ'ଣ ସମ୍ଭବ? ଏହା କେବଳ ଜଣକର ହିଁ ମହିମା ବା ମହାନତା ଅଟେ। ସେଥିପାଇଁ ସର୍ବସମ୍ବନ୍ଧର ଅନୁଭୂତିର ସ୍ମୃତି ସ୍ୱରୂପ ହେବାକୁ ପଡ଼ିବ। ଏଥିରେ ହିଁ ମଜା ରହିଛି ନା?
ବ୍ରାହ୍ମଣ ଜୀବନ କାହିଁକି ମିଳିଛି? ମଜାରେ ବା ମଉଜରେ ରହିବା ପାଇଁ ହିଁ ମିଳିଛି ନା? ତେଣୁ ଏହି ଅଲୌକିକ ମଉଜକୁ ଅନୁଭବ କର, ମଜାରେ ରହିବାର ଜୀବନର ଅନୁଭବ କର। ଆଚ୍ଛା, ଆଜି ଦିଲ୍ଲୀ ଦରବାର ପିଲାମାନେ ଉପସ୍ଥିତ ଅଛନ୍ତି। ତେବେ ତୁମେମାନେ ରାଜ୍ୟ ଦରବାରବାଲା ଅଟ ନା କେବଳ ଦରବାରକୁ ଦେଖିଲାବାଲା ଅଟ? ଦରବାରରେ ରାଜ୍ୟକର୍ତ୍ତା, ରାଜା ଏବଂ ଦର୍ଶକ ଉଭୟ ବସିଥାନ୍ତି। ତେଣୁ ତୁମେମାନେ ସବୁ କ'ଣ ଅଟ? ତେବେ ଦିଲ୍ଲୀର ମଧ୍ୟ ଦୁଇଟି ବିଶେଷତା ରହିଛି। ଗୋଟିଏ ହେଲା ଦିଲ୍ଲୀ ଦିଲାରାମ ବାବାଙ୍କର ଦିଲ୍ ଅର୍ଥାତ୍ ହୃଦୟ ଅଟେ ଏବଂ ଦ୍ୱିତୀୟରେ ଗଦ୍ଦି ଅର୍ଥାତ୍ ରାଜ୍ୟ କରିବାର ସ୍ଥାନ। ଯଦି ଦିଲ୍ ଅଛି, ତେବେ ସେଥିରେ କିଏ ରହିବା ଉଚିତ? ଦିଲାରାମ। ତେଣୁ ଦିଲ୍ଲୀ ନିବାସୀ ଅର୍ଥାତ୍ ଦିଲ୍ ଭିତରେ ସର୍ବଦା ଦିଲାରାମକୁ ସ୍ଥାନ ଦେଇଥିବା ଆତ୍ମାମାନେ। ତେବେ ଏହିଭଳି ଅନୁଭବୀ ଆତ୍ମା ଅଟ, ଯିଏକି ଏବେଠାରୁ ସ୍ୱରାଜ୍ୟ ଅଧିକାରୀ ହୋଇ ଭବିଷ୍ୟତରେ ବିଶ୍ୱରାଜ୍ୟ ଅଧିକାରୀ ହେଉଛ। ଯେବେ କି ଦିଲ୍ ଭିତରେ ଦିଲାରାମ ଅଛନ୍ତି, ତେଣୁ ଏବେ ମଧ୍ୟ ରାଜ୍ୟ ଅଧିକାରୀ ଅଟ ଏବଂ ସବୁଦିନ ପାଇଁ ମଧ୍ୟ ରହିବ। ତେଣୁ ନିଜର ଜୀବନକୁ ଦେଖ ଯେ ସବୁ ସମୟରେ ଏହି ଦୁଇଟି ଯାକ ବିଶେଷତା ରହିଛି ତ? ଦିଲରେ ଦିଲାରାମ ମଧ୍ୟ ଥିବେ ଏବଂ ସ୍ୱରାଜ୍ୟ ଅଧିକାରୀ ମଧ୍ୟ ହୋଇଥିବ। ତେଣୁ ଏହିଭଳି ସୁବର୍ଣ୍ଣ ସୁଯୋଗ ଠାରୁ ମଧ୍ୟ ଶ୍ରେଷ୍ଠ ହୀରାତୁଲ୍ୟ ସୁଯୋଗ ନେଉଥିବା ଆତ୍ମାମାନେ କେତେ ଭାଗ୍ୟବାନ ଅଟ। ଆଚ୍ଛା, ଏବେ ତ ଦେଶ ଭିତରେ ହେଉ ବା ବିଦେଶରେ ହେଉ ବେହଦ ସେବାର ବହୁତ ଭଲ ସାଧନ ମିଳିଯାଇଛି। ଯେପରି ନାମ, ସେହିପରି ସୁନ୍ଦର କାର୍ଯ୍ୟ ମଧ୍ୟ ଅଟେ। କେବଳ ନାମକୁ ଶୁଣି ମଧ୍ୟ ସମସ୍ତଙ୍କ ଭିତରେ ଉମଙ୍ଗ ଉତ୍ସାହ ଆସିଯାଉଛି। ସମସ୍ତଙ୍କର ସ୍ନେହ ଏବଂ ସହଯୋଗ ଦ୍ୱାରା ସୁଖମୟ ସଂସାର। ଏହା ତ ଲମ୍ବା ସମୟର କାର୍ଯ୍ୟ, ଯାହାକି ଏକ ବର୍ଷ ଠାରୁ ମଧ୍ୟ ଅଧିକ ସମୟ ଲାଗିବ। ତେବେ ଯେପରି ନାମକୁ ଶୁଣିବା ମାତ୍ରେ ହିଁ ସମସ୍ତଙ୍କ ଭିତରେ ଉମଙ୍ଗ ଉତ୍ସାହ ଆସିଯାଉଛି, ସେହିପରି କାର୍ଯ୍ୟ ମଧ୍ୟ ଉମଙ୍ଗ ଉତ୍ସାହର ସହିତ କରିବେ। ଯେପରି ସୁନ୍ଦର ନାମଟିକୁ ଶୁଣି ସମସ୍ତେ ଖୁସି ହେଉଛନ୍ତି, ସେହି ଅନୁସାରେ କାର୍ଯ୍ୟ ହେଲେ ସଦାକାଳ ପାଇଁ ଖୁସି ହୋଇଯିବେ। ଏକଥା ମଧ୍ୟ ଶୁଣାଇଥିଲୁ ନା, ପ୍ରତ୍ୟକ୍ଷତାର ପରଦା ହଲଚଲ ହେବାର ଅଥବା ପରଦା ଖୋଲିବାର ଆଧାର ପ୍ରସ୍ତୁତ ହୋଇଗଲାଣି ଏବଂ ଆଗକୁ ମଧ୍ୟ ହେବ। ସମସ୍ତଙ୍କର ସହଯୋଗୀ। ତେବେ କାର୍ଯ୍ୟକ୍ରମର ନାମଟି ଯେପରି ରଖିଛ, ସେହିପରି ସ୍ୱରୂପ ହୋଇ ଯଦି ସହଜରେ କାର୍ଯ୍ୟକୁ କରିଚାଲିବ, ତେବେ ମେହନତର ଅନୁଭବ ନିମିତ୍ତ ମାତ୍ର ହେବ ଏବଂ ସଫଳତାର ଅନୁଭବ ପଦ୍ମଗୁଣା ହେବ। ଏହିଭଳି ଅନୁଭବ କରିବ ଯେପରି ନିର୍ଦ୍ଦେଶକର୍ତ୍ତା ବାବା ଆମକୁ ନିମିତ୍ତ କରି କାର୍ଯ୍ୟ କରାଉଛନ୍ତି, ତେଣୁ ମୁଁ କରୁଛି ଏଭଳି ଭାବ ନାହିଁ। ଏହାଦ୍ୱାରା କେହି ସହଯୋଗୀ ହେବେ ନାହିଁ। କରାଇବା ବାଲା ବାବା ସବୁ କରାଉଛନ୍ତି ଏବଂ କାର୍ଯ୍ୟକୁ ଚଲାଉଛନ୍ତି। ଯେପରି ତୁମମାନଙ୍କୁ ଜଗଦମ୍ବାଙ୍କର ସ୍ଲୋଗାନ ମନେଥିବ, ହୁକୁମି ହୁକୁମ ଚଲା ରହା ହେ। ଯଦି ଏହି ସ୍ଲୋଗାନକୁ ସର୍ବଦା ସ୍ମୃତି ସ୍ୱରୂପକୁ ଆଣିବ, ତେବେ ସହଜରେ ସଫଳତା ପ୍ରାପ୍ତ ହୋଇ ଚାଲିବ। ବାକି ଚାରିଆଡ଼େ ବହୁତ ଭଲ ଉମଙ୍ଗ ଉତ୍ସାହ ରହିଛି।
ଯେଉଁଠାରେ ଉମଙ୍ଗ ଉତ୍ସାହ ଅଛି, ସେଠାରେ ସଫଳତା ମଧ୍ୟ ଆପେ ଆପେ ନିକଟକୁ ଆସି ଗଳାର ହାର ହୋଇଯାଏ। ଏହି ବିଶାଳ କାର୍ଯ୍ୟ ମଧ୍ୟ ଅନେକ ଆତ୍ମାକୁ ସହଯୋଗ କରି ନିକଟକୁ ଆଣିବ, କାହିଁକିନା ପ୍ରତ୍ୟକ୍ଷତାର ପରଦା ଖୋଲିଯିବା ପରେ ଏହି ବିଶାଳ ମଞ୍ଚ ଉପରେ ପ୍ରତ୍ୟେକ ବର୍ଗର ପାର୍ଟଧାରୀ ଆତ୍ମାମାନେ ମଞ୍ଚ ଉପରେ ପ୍ରତ୍ୟକ୍ଷ ହେବା ଆବଶ୍ୟକ। ପ୍ରତ୍ୟେକ ବର୍ଗର ଅର୍ଥ ହେଲା ବିଶ୍ୱର ସର୍ବ ଆତ୍ମାଙ୍କର ଭେରାଇଟି ବୃକ୍ଷ ବା ସର୍ବ ଆତ୍ମାଙ୍କର ସଂଗଠିତ ରୂପ। କୌଣସି ବି ବର୍ଗ ବଞ୍ଚିତ ନ ରହୁ, ଯିଏକି ପରେ ଉଲୁଗୁଣା ଦେବ ଯେ ଆମକୁ ତ ଏ ସନ୍ଦେଶ ମିଳିନଥିଲା। ସେଥିପାଇଁ ନେତା ଅଭିନେତାଠାରୁ ଆରମ୍ଭ କରି ଚାଳିଆ ଭିତରେ ରହୁଥିବା ଆତ୍ମାମାନଙ୍କର ମଧ୍ୟ ବର୍ଗ ରହିଛି। ସବୁଠାରୁ ଅଧିକ ପାଠୁଆ ହେଲେ ବୈଜ୍ଞାନିକମାନେ ଏବଂ ଯେଉଁମାନେ ଆଦୌ ପଢ଼ି ନାହାନ୍ତି ସେମାନଙ୍କୁ ମଧ୍ୟ ଏହି ଜ୍ଞାନ ଦେବାକୁ ହେବ। ଏହା ମଧ୍ୟ ସେବା। ତେଣୁ ସବୁ ବର୍ଗ ଅର୍ଥାତ୍ ବିଶ୍ୱର ସବୁ ଆତ୍ମାଙ୍କ ନିକଟରେ ସନ୍ଦେଶ ପହଞ୍ଚାଇବାକୁ ହେବ। ଏହା କେତେ ବିଶାଳ କାର୍ଯ୍ୟ! ଏପରି କେହି ବି କରିପାରିବ ନାହିଁ ଯେ ମୋତେ ତ ସେବା କରିବାର ସୁଯୋଗ ମିଳୁନାହିଁ। କାରଣ ଯଦି କେହି ରୋଗୀ ହୋଇଯାଇଛ, କାରଣ ଯଦି କେହି ରୋଗୀ ହୋଇଯାଇଛ, ତେବେ ରୋଗୀ ଅବସ୍ଥାରେ ମଧ୍ୟ ଅନ୍ୟ ରୋଗୀମାନଙ୍କର ସେବା କର। ଅପାଠୁଆ ହୋଇଥିଲେ ନିଜ ଭଳି ଅପାଠୁଆମାନଙ୍କର ସେବା କର। ତେବେ ଯାହା ବି କରିପାରିବ, ସେହିଭଳି ସୁଯୋଗ ମଧ୍ୟ ଅଛି। ଆଚ୍ଛା, ଯଦି ଜ୍ଞାନ ଶୁଣାଇ ପାରୁନାହଁ, ତେବେ ମନର ବୃତ୍ତି ଦ୍ୱାରା ଖୁସିର ବାତାବରଣର ନିର୍ମାଣ କର ଏବଂ ନିଜର ସୁଖମୟ ସ୍ଥିତି ଆଧାରରେ ସୁଖମୟ ସଂସାର ତିଆରି କର। ଏଥିରେ କେହି ବି ବାହାନା କରିପାରିବେ ନାହିଁ ଯେ ମୁଁ କରିପାରିବି ନାହିଁ ବା ମୋତେ ସମୟ ନାହିଁ। ଉଠିବା ବସିବା ସମୟରେ 10-10 ମିନିଟ୍ ସେବା କର। ଆଙ୍ଗୁଳି ତ ଲଗାଇବ ନା। ଯଦି କୁଆଡ଼େ ବି ଯାଇପାରୁନାହଁ, ଶରୀର ଅସୁସ୍ଥ ଅଛି, ତେବେ ଘରେ ବସି ସେବା କର, କିନ୍ତୁ ନିଶ୍ଚିତ ଭାବରେ ସେବାରେ ସହଯୋଗୀ ହୁଅ, ତେବେ ଯାଇ ସମସ୍ତଙ୍କର ସହଯୋଗ ମିଳିବ। ଆଚ୍ଛା, ପିଲାମାନଙ୍କର ଉମଙ୍ଗ ଉତ୍ସାହକୁ ଦେଖି ବାପଦାଦା ମଧ୍ୟ ଖୁସି ହେଉଛନ୍ତି। ସମସ୍ତଙ୍କର ମନ ଭିତରେ ଏହି ଲଗନ ରହିଛି ଯେ ଆମେ ପ୍ରତ୍ୟକ୍ଷତାର ପରଦା ନିଶ୍ଚିତ ଖୋଲିବୁ, କାରଣ ଆରମ୍ଭ ତ ହୋଇଯାଇଛି ନା, ତେବେ ଆଗକୁ ମଧ୍ୟ ଆହୁରି ସହଜ ହୋଇଯିବ। ବିଦେଶୀ ପିଲାମାନଙ୍କର ସେବାର ଯୋଜନାଗୁଡ଼ିକ ମଧ୍ୟ ବାପଦାଦାଙ୍କର ନିକଟରେ ପହଞ୍ଚିବାରେ ଲାଗିଛି। ନିଜେ ମଧ୍ୟ ଉମଙ୍ଗ ଉତ୍ସାହରେ ଅଛନ୍ତି ଏବଂ ସମସ୍ତଙ୍କର ସହଯୋଗ ମଧ୍ୟ ଉମଙ୍ଗ ଉତ୍ସାହର ସହିତ ମିଳିବାରେ ଲାଗିଛି। ତୁମମାନଙ୍କର ଉମଙ୍ଗ ଉତ୍ସାହ ଆଧାରରେ ଅନ୍ୟମାନଙ୍କର ମଧ୍ୟ ଉମଙ୍ଗ ଉତ୍ସାହ ଜାଗ୍ରତ ହେଉଛି, ଏହାର ମଧ୍ୟ ମିଳନ ହେଉଛି। ତେଣୁ ଖୁବ୍ ଧୁମଧାମରେ ଏହି କାର୍ଯ୍ୟକୁ ଆଗକୁ ବଢ଼ାଅ। ଯାହା କିଛି ବି ଉମଙ୍ଗ ଉତ୍ସାହର ସହିତ ଯୋଜନା ପ୍ରସ୍ତୁତ କରିଛ, ବାବାଙ୍କର ଏବଂ ସର୍ବ ବ୍ରାହ୍ମଣ ଆତ୍ମାମାନଙ୍କର ସହଯୋଗ ଦ୍ୱାରା ଏବଂ ଶୁଭ ଭାବନା ଶୁଭ କାମନା ଦ୍ୱାରା ଆହୁରି ଆଗକୁ ଆଗକୁ ବଢ଼ି ଚାଲିବ। ଆଚ୍ଛା, ଚାରିଆଡ଼ର ସର୍ବଦା ଯୋଗ ଏବଂ ସେବାର ଉମଙ୍ଗ ଉତ୍ସାହରେ ରହୁଥିବା ଶ୍ରେଷ୍ଠ ସନ୍ତାନମାନଙ୍କୁ, ସର୍ବଦା ପ୍ରତ୍ୟେକ କର୍ମରେ ସ୍ମୃତି ସ୍ୱରୂପର ଅନୁଭୂତି କରୁଥିବା ଅନୁଭବୀ ଆତ୍ମାମାନଙ୍କୁ, ସର୍ବଦା ପ୍ରତ୍ୟେକ କାର୍ଯ୍ୟରେ ବାବାଙ୍କର ସର୍ବସମ୍ବନ୍ଧର ଅନୁଭବ କରୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବଦା ବ୍ରାହ୍ମଣ ଜୀବନରେ ମୌଜ ଭରା ଜୀବନ ବିତାଉଥିବା ମହାନ ଆତ୍ମାମାନଙ୍କୁ ବାପଦାଦାଙ୍କର ଅତି ସ୍ନେହ ସମ୍ପନ୍ନ ୟାଦ ପ୍ୟାର ସ୍ୱୀକାର ହେଉ। ବରଦାନ: ସଙ୍ଗମ ଯୁଗରେ ଗୋଟିଏର 100 ଗୁଣା ପ୍ରତ୍ୟକ୍ଷ ଫଳ ପ୍ରାପ୍ତ କରୁଥିବା ପଦ୍ମାପଦମ ଭାଗ୍ୟଶାଳୀ ହୁଅ। ଏହି ସଙ୍ଗମ ଯୁଗ ହିଁ ଗୋଟିଏର 100 ଗୁଣା ପ୍ରତ୍ୟକ୍ଷ ଫଳ ଦେଇଥାଏ। ଯଦି କେବଳ ଗୋଟିଏ ଥର ସଂକଳ୍ପ କରୁଛ ଯେ ମୁଁ ବାବାଙ୍କର ଅଟେ, ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ, ତେବେ ମାୟାଜିତ ହେବାର ବା ବିଜୟୀ ହେବାର ନିଶା ଅର୍ଥାତ୍ ଖୁସିର ଅନୁଭବ ହେଉଛି। କେବଳ ଶ୍ରେଷ୍ଠ ସଂକଳ୍ପ କରିବା, ଏହା ହିଁ ହେଉଛି ମଞ୍ଜି ପୋତିବା ଏବଂ ତାର ସବୁଠାରୁ ଶ୍ରେଷ୍ଠ ଫଳ ହେଲା ସ୍ୱୟଂ ପରମାତ୍ମା ମଧ୍ୟ ସାକାର ମନୁଷ୍ୟ ରୂପରେ ମିଶିବା ପାଇଁ ଆସୁଛନ୍ତି। ଏହି ଫଳ ଭିତରେ ସବୁ ଫଳ ଆସିଯାଉଛି। ସ୍ଲୋଗାନ: ସଚ୍ଚା ବ୍ରାହ୍ମଣ ସେଇମାନେ ଅଟନ୍ତି ଯେଉଁମାନଙ୍କର ଚେହେରାରେ ବା ଚରିତ୍ରରେ ସ୍ଲୋଗାନ: ସଚ୍ଚା ବ୍ରାହ୍ମଣ ସେଇମାନେ ଅଟନ୍ତି ଯେଉଁମାନଙ୍କର ଚେହେରାରେ ବା ଚରିତ୍ରରେ ପବିତ୍ରତା ରୂପୀ ବ୍ୟକ୍ତିତ୍ୱର ବା ରାଜକୀୟତାର ଅନୁଭବ ହେଉଛି। ଓମ୍ ଶାନ୍ତି। ସୂଚନା: ଆଜି ମାସର ତୃତୀୟ ରବିବାର, ଅନ୍ତର୍ରାଷ୍ଟ୍ରୀୟ ଯୋଗ ଦିବସ, ସନ୍ଧ୍ୟା 6ଟା 30 ମିନିଟ୍ ଠାରୁ 7ଟା 30 ମିନିଟ୍ ପର୍ଯ୍ୟନ୍ତ। ସବୁ ଭାଇ ଭଉଣୀମାନେ ବିଶେଷ ଭାବରେ ଯୋଗ ତପସ୍ୟା କରିବା ସହିତ ନିଜର ଶୁଭ ଭାବନା ସମ୍ପନ୍ନ ସଂକଳ୍ପ ଦ୍ୱାରା ପ୍ରକୃତି ତଥା ବିଶ୍ୱର ସର୍ବ ଆତ୍ମାଙ୍କୁ ଶାନ୍ତି ଏବଂ ଶକ୍ତିର ପ୍ରକମ୍ପନ ଦେବାର ସେବା କରିବା ହେବେ। ଓମ୍ ଶାନ୍ତି।